ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ପାଇଁ ମୁଁ ଯାଉଛି ମାମୁଁ ଘରୁ ମାଉସୀ ଘରକୁ। ତ ସୁକା ମାଉସୀ ଘର ଏଇଠୁ ପ୍ରାୟତଃ 4ରୁ 5 କିଲୋମିଟର ହେବ। ତ ବର୍ତ୍ତମାନ ପାଇଁ ଯାଉଛି ମାଉସୀ ଘର ଟିକେ ବୁଲିକି ଦେଖିବା, ଯଦି ହେବ ଆଜି ଆସିବା, ଯଦି ରହିବା ହେବ ରହିବା, ଦେଖିବା କ'ଣ କେମିତି ହେଉଛି। ଆଉ ସାଙ୍ଗମାନେ, ବର୍ତ୍ତମାନ ପାଇଁ ମୁଁ ଆସିକି ତରାପୁର ଛକରେ ପହଞ୍ଚି ଯାଇଛି। ଆଉ କିଛି ଦିନ ପୂର୍ବେ, I think ପୂର୍ବ ନୁହଁ, ମାସ ହେଇଯିବ, ଏଠି ମା ଶାରଳାଙ୍କ ମନ୍ଦିର ମଧ୍ୟ ପ୍ରତିଷ୍ଠା ହେଇଥିଲା। ତ ଏବେ ପ୍ରାୟତଃ ସନ୍ଧ୍ୟା ହେଇଗଲାଣି। ଚାରିପଟରେ ଧାନ ବିଲ ଟୋଟାଲ ଆପଣ ଦେଖିପାରୁଥିବେ, ଏଗୁଡ଼ା ସବୁ ଧାନ ବିଲ। ସୂର୍ଯ୍ୟ ଅଲରେଡ଼ି ବୁଡ଼ି ସାରିଲେଣି। ତ ଏଠୁ କିଛି ଜଳଖିଆ ନେଇ ମାଉସୀଙ୍କ ଘରକୁ ଯିବା। ଆଉ ଆଗରେ ମାଆଙ୍କ ମନ୍ଦିର। ଏବେ ତ ସନ୍ଧ୍ୟା ହେଇଗଲାଣି, ଭାବୁଛି ସକାଳେ ଯଦି ହେବ ମାଆଙ୍କୁ ଟିକେ ଦର୍ଶନ କରିକି ପୁଣି ଆମେ ଆଗେଇ ଚାଲିବା।
ବରା 10 ଟଙ୍କା।
ଆଉ କଷା ବି କରିଛନ୍ତି?
କଷା ଲାଇନ୍ ନାହିଁ, ବାଟଣ ନାହିଁ, ଥୁଆ ହେଇଛି ସବୁ।
ତ ଆଜି ବରା ସାଙ୍ଗକୁ କିଛି ନାହିଁ ତାହେଲେ?
ହବ ଆଉ, ଲାଇନ୍ଟା ଆଇଲେ ଖାଲି କଷା ହବ, ଆଉ କିଛି ଆଉ ତ ତରକାରୀ ହବନି, ଖାଲି କଷା, ଖାଲି ବାଟଣ ହେଇକି ଆଉ କଣ କରିବ?
ଲାଇନକୁ ପ୍ରତୀକ୍ଷା ବର୍ତ୍ତମାନ ପାଇଁ।
ଲାଇନ୍ ମୁଁ ସକାଳେ ଜାଣିପାରିଲିନି, ଜାଣିଥିଲେ ମୁଁ ରଖିଦେଇଥାନ୍ତି ବାଟଣ କରିକି।
ଏବେ ମେସେଜ ପଠଉଛନ୍ତି ନା ନାଇଁ ସେମିତି? ଆମର ସେପଟେ ଗୋଟେ ମେସେଜ ପଳେଇ ଯାଉଛି କି ଆଜି ଏତିକି, ମାନେ 2 ଦିନ ପୂର୍ବରୁ ପଳେଇ ଯାଉଛି କି ଲାଇନ୍ ଏଇ ଦିନ ଏତିକି ସମୟରେ କଟିବ ବୋଲି।
ବୁଧିଆ ପଇଲା ସିଏ କଲା, ଆଉ ଯିଏ ନ ବୁଧିଆ ପଇଲା ଗଲା।
ଶୁଣି ନାହାନ୍ତି ଭାଇ ନା, ଆଉ ପଚରା ହେଇଥିଲା କହୁଛନ୍ତି।
ତାଙ୍କର କରିଥିଲା, ତାଙ୍କ ସରପଞ୍ଚ ଥିଲା ପାଖରେ, ତାଙ୍କର କରିଥିଲା।
ଆମର ସିଆଡୁ ଯାଇଛି ହେଲା, ତମର ଆଡକୁ ଆସିନି, ଆଡେ ଗାଁ ନାହିଁ।
ଚା ଚାଲିଛି ଗରମ। ଆଉ
ଦିଟା ଦେଇଥ।
ସାଙ୍ଗମାନେ, ବର୍ତ୍ତମାନ ପାଇଁ ମୁଁ ମାଆଙ୍କ ମନ୍ଦିର ପାଖରେ ପହଞ୍ଚି ଯାଇଛି। ବର୍ତ୍ତମାନ ପାଇଁ ସନ୍ଧ୍ୟା ଆଳତି ଦିଆଯାଉଛି। ସନ୍ଧ୍ୟା ଆଳତି ଏଠି ଏପଟରେ ଯଜ୍ଞ ହୁଏ। ଏବେ ମାଙ୍କର ପହଡ଼ ପଡ଼ିଛି, ତାପରେ ଖୋଲା ହେବ।
ବର୍ଷା, ବର୍ତ୍ତମାନ ପାଇଁ ମୋତେ କୁହ, ତମ କଲେଜର ନାଁ କ'ଣ?
Kendrapara Residential Higher Secondary Science and Technology.
ଏଟା କୋଉ ଜାଗାରେ? Autonomous college?
ପଛୁ।
ପଛକୁ। ଆଚ୍ଛା, ତ ଏବେ ଏକ୍ଜାମ ତ ଫେବୃଆରୀରେ କହିଲ, ତ ତମର ଛଅଟା ସବଜେକ୍ଟ ଅଛି, ତ ଏକ୍ଜାମରେ କେତେ ତମର ଆଶା କ'ଣ, କେତେ ପରସେଣ୍ଟ ମାର୍କ ରହିବ?
ଏଥର ତ ପାଟର୍ନ ଚେଞ୍ଜ ହେଇଯାଇଛି, ଯାହା ହବ ଆଉ।
ନାଇଁ, ପାଟର୍ନ ଚେଞ୍ଜ ହେଇଯାଇଛି, ପୁଣି ତମର ସିଲାବସରେ କିଛି ପରିବର୍ତ୍ତନ ହେଇଛି କି?
ହଁ।
ତ ତମ ଯୋଉ ଟିଚର ସବୁ ପଢ଼ଉଛନ୍ତି, ଲେକ୍ଚରର ସବୁ, ଡାଉଟ୍ କ୍ଲିୟର କରୁଛ ନା କରୁନ?
କରୁଛୁ।
କରୁଛ। ତ କ'ଣ ଆଶା? ପ୍ରଥମେ ସବଜେକ୍ଟ କ'ଣ ଆସିନି ଟାଇମ୍ ଟେବୁଲ୍ ଏପର୍ଯ୍ୟନ୍ତ ଡେଟ୍?
MIL first ଥିବ।
MIL ଅଛି। ତ କୋଉ ସବଜେକ୍ଟରେ ତମର ବହୁତ ଭଲ, ମାନେ ଭଲ ହୁଏ?
ବାୟୋ।
ବାୟୋ। ତ କେତେ ପରସେଣ୍ଟ ଆଶା ଅଛି ତମର, ବାୟୋରେ ରଖିବ କେତେ ପରସେଣ୍ଟ?
87 ପାଖାପାଖି ଆଉ।
87 ପାଖାପାଖି। ତ ଫେବୃଆରୀରେ ତମର ଧରକର ଏକ୍ଜାମ ହେଲେ ମାର୍ଚ୍ଚ କହୁଛ ଲାଷ୍ଟ ପର୍ଯ୍ୟନ୍ତ, ରେଜଲ୍ଟ କେବେ ବାହାରିବ? କେତେ ଦିନ ଲାଗେ?
ରେଜଲ୍ଟ ଇଲେକ୍ସନ୍ ଅଛି, ଲେଟ୍ ହବ ବାହାରିବା ପାଇଁ।
ମେ ବି ମାନେ ଇଲେକ୍ସନ୍, ଆଚ୍ଛା, 24ରେ ଅଛି, ତ କେତେ ଗୋଟେ ମାସ କି 2 ମାସ ଇଲେକ୍ସନ୍ ପରେ ପୁଣି ହେବ। ଆଚ୍ଛା, ତ ଏବେ କ'ଣ +2 ଧରକର ରେଜଲ୍ଟ ବାହାରିଲା, ଭଲ ମାର୍କ ରହିଲା, ସପୋଜ 80-85% ମାର୍କ ତମର ରହିଲା, ତାପରେ କ'ଣ ତମେ ଆଗକୁ କ'ଣ କରିବ?
କମ୍ପିଟେଟିଭ୍ ଏକ୍ଜାମ୍ ଦେବି।
କମ୍ପିଟେଟିଭ୍ ଏକ୍ଜାମ୍ ଦେବ ମାନେ କେଉଁ ଲାଇନ୍ରେ ଦେବ? କମ୍ପିଟେଟିଭ୍ ଏକ୍ଜାମ୍ ତ ତମର ବିଭିନ୍ନ ପ୍ରକାର ଏବେ ଆସୁଛି, ଧରକର BSc କରିଛ ତମେ, ଆଗକୁ କ'ଣ?
ନିଟ୍।
ନିଟ୍ ପାଇଁ ପ୍ରିପାରେସନ୍ କରିବ। ଆଚ୍ଛା, ତ +3 କରିବାର କିଛି ପ୍ଲାନିଂ ଅଛି? ମାନେ ତମର +2 ପରେ BSc କରିକି କିଛି କରିବ ନା ଡାଇରେକ୍ଟ +2 ପରେ କରିବ?
+3 ପରେ କରିବି।
+3 କରିବ। ତ BSc ପାଇଁ କିଛି ତମର ସେଇ କଲେଜରେ ଅଛି +3?
ନା।
ପୁଣି ଅଲଗା କଲେଜ ଦେଖିବ। ତମର ମାର୍କ ତମର ଯଦି ଭଲ ରହିଲା, ତାହେଲେ ମେ ବି BSc ହେଲେ ତମର ଗଭର୍ଣ୍ଣମେଣ୍ଟ କଲେଜରେ ହେଇଯିବ, ଆଉ ଯଦି ମାର୍କ କମ୍ ରହିଲା, ପୁଣି ପ୍ରାଇଭେଟ୍ କଲେଜ ଦେଖିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ କଲେଜରେ ହେଲେ ତମର ଆଡ଼ମିସନ୍ଟା ଭଲ ହେଇଯିବ ଆଉ ଆମାଉଣ୍ଟ ବି କମ୍ ଖର୍ଚ୍ଚ ହେବ। ତ ସେଇ ହିସାବରେ ତମକୁ ପଢ଼ିବାକୁ ପଡ଼ିବ। ହଷ୍ଟେଲରେ କ'ଣ କେମିତି ରହୁଛି? ଷ୍ଟାର୍ଟିଂ ତମର କେତେଟାରୁ କ୍ଲାସ୍ ଆରମ୍ଭ ହେଉଛି?
9ଟାରୁ 4ଟା।
9ଟାରୁ 4ଟା। ମଝିରେ ଲଞ୍ଚ ଟାଇମ୍ କେତେଟା?
2ଟାରୁ 3ଟା।
ମଝିରେ ଘଣ୍ଟାଏ ଫ୍ରି।
ଆଜ୍ଞା।
4ଟା ପରେ କ୍ଲାସ୍ ସରିଲା ପରେ କ'ଣ କର?
ରୁମ୍କୁ ଆସୁ, ଶୋଇକିନି ପୁଣି ଷ୍ଟଡି ଆୱାର ଯାଉ।
ଆଚ୍ଛା, ଆଉ ଏଇଭଳିଆ ତମର ପୁଣି ରାତିରେ ଶୋଇପଡ଼ିଲ, ପୁଣି ସକାଳୁ ଉଠି ନିଜ କାମ ସାରିକି ପୁଣି। ଆଉ ହଷ୍ଟେଲ ଲାଇଫ୍ କେମିତି କ'ଣ ଲାଗୁଛି? ଘର ଲାଇଫ୍, ହଷ୍ଟେଲ ଲାଇଫ୍ କେମିତି କ'ଣ ଲାଗୁଛି? ହଷ୍ଟେଲରେ କ'ଣ ଖାଇବା ପିଇବା ଭଲ?
ହଁ।
କେତେ ପିଲା ଅଛ ଏବେ?
ହଷ୍ଟେଲରେ, ଆମ ହଷ୍ଟେଲ 50 ଜଣ।
50 ଜଣ ମାନେ ଓନ୍ଲି ଝିଅ ପିଲାଙ୍କ କଥା କହୁଛ, ଗାର୍ଲସ?
ଆଜ୍ଞା।
ଆଉ ପୁଅ ପିଲାଙ୍କର ସେପାରେଟ୍ ଥିବ ସେପଟରେ ଆଉ।
ହଁ।
ଆଚ୍ଛା। ସାଙ୍ଗମାନେ, ବର୍ତ୍ତମାନ ପାଇଁ ଡିନର ପାଇଁ ପ୍ରସ୍ତୁତି, ଚକୁଳି କରାଯାଉଛି। ମାଉସୀ ଆମର ଚକୁଳି କରୁଛନ୍ତି। କ'ଣ ଚକୁଳି ସାଙ୍ଗରେ କ'ଣ ଆଜି?
ଚକୁଳି, ସୋଲା ଯାଇ ତରକାରୀ ଖାଇବୁ, ଡାଲମା ଅଛି, ଆଉ କ'ଣ ଖାଇବୁ? ମିଠା।
ତ ଡାଲମା ହେଇଗଲାଣି, ଗରମ ହେଇଗଲାଣି, ଆଉ ଏପଟରେ ଚକୁଳି ବନୁଛି।
କ୍ଷୀରି।
ଶୀତ ଦିନେ ଗରମ ଗରମ ଖାଇବାଟା ଠିକ୍, ଆଉ ଥଣ୍ଡା ହେଇଗଲେ ଖାଇବାକୁ ଭଲ ଲାଗେନା। ଖରା ଦିନେ ଗୋଟେ ପ୍ରକାର ଚଳିଲା, ଚଳିବ, ଶୀତ ଦିନେ ଗରମ ଗରମ ଖାଇବା କଥା ଆଉ।
ଖାଇବୁ ଆଉ।
ଏଇଟା ଚାଲିଛି। ମୁଁ ବଡ଼ ଭିଡ଼ିଓ। ଏ ସଂକ୍ରାନ୍ତି, ସବୁଆଡ଼େ ଅରୁଆନ୍ନ ଡାଲମାର ମାଡ଼। ଆଉ ଖାଉ, ଦିଟା ମୋର ହେଇଯିବ, ତମ ଖାଇବ ଯେ କର। ସେଟା ଖସୁଛି ନାଇଁ କି? ହ୍ୟାଣ୍ଡେଲ ବାଲା ହେଲେ ଏପଟରେ ଧରିକି ଇଏ କରିବ ଆଉ। ବାସ୍ ବାସ୍, ସେତିକି ଥାଉ। କଣ ବନ୍ଦ କରିଦିଅ, ଅଧିକା ଗରମ ଏଠି। ସାଙ୍ଗମାନେ, ଆଜିର ରାତ୍ରି ଭୋଜନରେ ଗରମ ଗରମ ସରୁ ଚକୁଳି ସହିତ ସୋଲା ଯାଇ ଆଳୁ ତରକାରୀ ହେଇଛି, ଗୋଟେ ଡାଲମା ଆଉ ଗୋଟେ କ୍ଷୀରି ମଧ୍ୟ ହେଇଛି। କ୍ଷୀରି ସଂକ୍ରାନ୍ତିରେ ଶୁଦ୍ଧ ଆମର ବିନା ପିଆଜ ରସୁଣ ତରକାରୀ। ସାଙ୍ଗମାନେ, ଆଜି ଆମର ମାଉସୀଙ୍କ ଘରେ ଗୋଟେ ସରୁ ଚକୁଳି, ତା ସହିତ ସୋଲା ଯାଇ ଆଳୁ ତରକାରୀ ହେଇଛି, ଗୋଟେ ଡାଲମା। କ୍ଷୀରି। ଦିଲ୍ଲୀ ଯିବା ପୂର୍ବରୁ ପ୍ରାୟତଃ ସବୁଗୁଡ଼ିଏ ଜାଗା ବୁଲିବା ସମ୍ଭବ ହେଇପାରୁନି। କାଲି ସକାଳୁ ବାହାରିବାକୁ ପଡ଼ିବ। ସେପଟରେ ପୁଣି ମାଉସୀ ଘର ପଡ଼ିବ ବାଟରେ। ସେଇଟା ଟେଷ୍ଟ ହେଇଛି ଆଉ।
ପିଠା ଆଉ ଖାଇବୁନି କିରେ?
ନା ନା।
ହେଇଯିବ ତୋର?
ପିଠା ହେଇକି ବଳିବ। ସାଙ୍ଗମାନେ, ସମୟ ପ୍ରାୟତଃ 7ଟା ପାଖାପାଖି ହେଇଗଲାଣି। ଏଇଟା ଦାନ୍ତ ଘଷା ହେଉଛି। ଗାଁକୁ ଆସି ଯାକ ଦାନ୍ତ କାଠିରେ ଘଷିବାର ଗୋଟେ ମଜା ଅଲଗା। ଆଉ ବହୁତ ବର୍ଷ ହେଇଗଲା ଦାନ୍ତ କାଠିରେ ଘଷା। ନା। ସାଙ୍ଗମାନେ, ସକାଳୁ ସକାଳୁ ମାଙ୍କଡ଼ ଆସିଲେଣି ଏଠି। ଶୀତ 2-4 ଦିନ ହେବ ବଢ଼ିବାରେ ଲାଗିଛି। ଏଇଟା ହେଉଛି ତରାପୁରର ଗ୍ରାମ ଭିତରେ ଅଛି 100-200 ଘର ଗାଁ ଭିତରେ। ଏଇଟା ହେଉଛି ସ୍କୁଲ, ସ୍କୁଲ ପାଖରେ ମାଉସୀଙ୍କ ଘର।
ଆମର ସେଇ କଦଳୀ ଭୋଗ ହୁଏ ନିହାତି 5 ଟଙ୍କାର ଗୋଟାଏ ହଉ 2ଟା ହଉ, ଆମେ ଭୋଗ ହୁଏ। ସେ ଚେନି ଫେନି ଗୁଡ଼ ଫୁଡ଼।
ଏଠି କ'ଣ ଖାଲି ଶାଗ ଜିନିଷ ଲଗେଇଛ?
ଆରେ ପୁଅ।
ସକାଳୁ ତ ମାଙ୍କଡ଼ ଆସିଲେଣି ଆଉ କ'ଣ।
ଇଏ ତାଙ୍କର ଆଡ଼େ ଠାକୁର ପୂଜା କରୁଛନ୍ତି, ବସିଥାନ୍ତେ କି ଉଡ଼ି ଦିଅନ୍ତେ।
ସାଙ୍ଗମାନେ, ଏଇଟା ହେଉଛି ତରାପୁର ଗ୍ରାମ ଆଉ ମାଉସୀଙ୍କ ଘର ପାଖରେ ଏଠି ପ୍ରାଥମିକ ବିଦ୍ୟାଳୟ ଅଛି। ବାକି ଲୋକମାନେ ପ୍ରାୟତଃ ଚାଷ କ୍ଷେତ୍ରରେ ନିଜକୁ ନିଯୁକ୍ତି କରନ୍ତି। କିଛି ଲୋକ ଆଉଟ୍ ଅଫ୍ ଷ୍ଟେଟ୍ କାମ କରନ୍ତି। ଏଠି ଧାନ ବିଲ ଅଛି। ସକାଳୁ ସକାଳୁ ମାଙ୍କଡ଼ ଆସିଗଲେଣି। ସମୟ ପ୍ରାୟ 8ଟା ହେବ। ତ ମୁଁ ଏବେ ବାହାରିଲି ମାମୁଁ ଘର, ମାମୁଁ ଘର ହେଇକି ପୁଣି ଆମ ଘରକୁ ଯିବି। ଆଉ ଅଳ୍ପ ଦିନ ରହିଲା, ପୁଣି ସେପଟେ ବହୁତ କିଛି କାମ ପେଣ୍ଡିଂ ଅଛି, ଘର କାମ ମଧ୍ୟ ଚାଲିଛି। ବ୍ୟସ୍ତବହୁଳ ଜୀବନ ଭିତରେ ଚେଷ୍ଟା କରୁଛି ଯାହା ବି ଯେଉଁଟାକି ପସିବୁଲ୍ ହେଉଛି ମୋ ପାଇଁ, ସେଇଟା ମୁଁ ଟ୍ରାଏ କରୁଛି କଭର୍ କରିବା ଲାଗି। ଆହୁରି ବହୁତ ମନ୍ଦିର ବି ରହିଗଲା। ଆଉ ଅଳ୍ପ ଦିନ ଛୁଟି ମଧ୍ୟରେ ସାଙ୍ଗମାନେ ଯେତିକି ହେଉଛି ସେଇଟା ହିଁ ମୁଁ କରିପାରୁଛି ଅପଡ଼େଟ୍। ଏପଟରେ ପ୍ରାୟତଃ ଚାଷ ଜମି ଅଧିକା, ଆଉ ଗାଁ ଭିତରେ ଘର ଅଛି, 100-150 ଘର ହେବ ବୋଧେ। ମାଉସୀ ଏଠି ବସିଛନ୍ତି, ମାଉସୀଙ୍କୁ ଟିକେ ପଚାରିଦେବା। ଆଉ ଏପଟରେ ସ୍କୁଲ ଅଛି, ଆଗରେ ମା ଶାରଳାଙ୍କ ମନ୍ଦିର ଅଛି।